ଜହ୍ନ ରାଇଜରେ ସଫଳତାର ସହ ଅବତରଣ କରିଛି ଚନ୍ଦ୍ରଯାନ 3। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ସୃଷ୍ଟି କରିଛି ଚନ୍ଦ୍ରଯାନ। ଏଣିକି ଚନ୍ଦ୍ରରେ ଥିବା ସୁପର ସିକ୍ରେଟ ଉପରୁ ଉଠିଯିବ ପରଦା। 23 ଅଗଷ୍ଟ ଅର୍ଥାତ୍ ବୁଧବାର ସନ୍ଧ୍ୟାରେ ଜହ୍ନ ରାଇଜରେ ଅବତରଣ କରିଥିଲା ଚନ୍ଦ୍ରଯାନ। ଏହାପରେ ବିକ୍ରମ ଲ୍ୟାଣ୍ଡରରୁ ବାହାରିଥିବା ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଥିଲା। ଚନ୍ଦ୍ରପୃଷ୍ଠରେ ପ୍ରଜ୍ଞାନ ରୋଭର ଚାଲିବା ସମ୍ପର୍କରେ ଇସ୍ରୋ ଶୁକ୍ରବାର ଘୋଷଣା କରିଥିଲା। ହେଲେ ଶନିବାର ଇସ୍ରୋ ପକ୍ଷରୁ ତାହାର ଏକ ଭିଡ଼ିଓ ଜାରି କରାଯାଇଛି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ପ୍ରଜ୍ଞାନ ରୋଭର ବିକ୍ରମ ଲ୍ୟାଣ୍ଡରରୁ ବାହାରି ଚନ୍ଦ୍ରପୃଷ୍ଠରେ ଧୀରେ ଧୀରେ ଗଡ଼ୁଛି ଓ ଏହା ସହିତ ଚନ୍ଦ୍ରପୃଷ୍ଠରେ ତାହାର ଚକ ଚାଲିବାର ଛାପ ମଧ୍ୟ ସୃଷ୍ଟି ହେଉଛି। ଏହି ଭିଡ଼ିଓ ଜାରି କରିବା ସହ ଇସ୍ରୋ ପକ୍ଷରୁ ଏକ ଟ୍ୱିଟ୍ କରି ଲେଖାଯାଇଛି ଯେ ପ୍ରଜ୍ଞାନ ରୋଭର ଚନ୍ଦ୍ରର ଦକ୍ଷିଣ ମେରୁର ରହସ୍ୟ ଜାଣିବାକୁ ଅଗ୍ରସର ହେଉଛି। ଶୁକ୍ରବାର ସନ୍ଧ୍ୟାରେ ଇସ୍ରୋ ପକ୍ଷରୁ ଏ ସମ୍ପର୍କରେ ପ୍ରଥମେ ସୂଚନା ଦିଆଯାଇଥିଲା। ଏକ ଟ୍ୱିଟ୍ କରି କୁହାଯାଇଥିଲା ଯେ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ସଫଳତାର ଚାଲିବା ସହ 8 ମିଟର ଦୂରତା ଅତିକ୍ରମ କରିଛି ଏବଂ ଏହାର ସମସ୍ତ ପେଲୋଡ ଠିକ୍ ଭାବରେ କାର୍ଯ୍ୟ କରୁଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବାରେ ଭାରତ ବିଶ୍ୱର ପ୍ରଥମ ଦେଶରେ ପରିଗଣିତ ହୋଇଛି। ତେବେ ଚନ୍ଦ୍ର ମିଶନର ସଫଳତା ହେବା ପରେ ଏବେ ସୂର୍ଯ୍ୟ ମିଶନରେ ଇସ୍ରୋ। ସୂର୍ଯ୍ୟ ମିସନ ଆଦିତ୍ୟ L1 ନେଇ ବଡ଼ ଘୋଷଣା କରିଛି ଇସ୍ରୋ। ସେପ୍ଟେମ୍ବର 2ରେ ଲଞ୍ଚ ହୋଇପାରେ ଆଦିତ୍ୟ L1। ସୂର୍ଯ୍ୟ ମିସନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି ବୋଲି ସ୍ପେସ୍ ଆପ୍ଲିକେସନ ସେଣ୍ଟରର ମୁଖ୍ୟ ନିଲେଶ ଦେଶାଇ ଏହି ସୂଚନା ଦେଇଛନ୍ତି। ଅନ୍ୟପଟେ ଗଗନଯାନ ମିଶନରେ ମହାକାଶକୁ ଯିବ ଲେଡି ରୋବଟ୍ ବ୍ୟୋମମିତ୍ର। ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଟ୍ରାଏଲ୍ ସ୍ପେସ୍ ଫ୍ଲାଇଟ୍ ପଠାଯିବ। ଏହାର ପରବର୍ତ୍ତୀ ଅବସ୍ଥାରେ ଲେଡି ରୋବଟ୍ ବ୍ୟୋମମିତ୍ରକୁ ପଠାଯିବ। ମାନବ ମହାକାଶଚାରୀ ଭଳି ରୋବଟ୍ ସମାନ ଆଚରଣ ପ୍ରଦର୍ଶନ କରିବ। ତେବେ ମହାକାଶଚାରୀଙ୍କୁ ପଠାଇବା ଭଳି ସେମାନଙ୍କୁ ଫେରାଇ ଆଣିବା ମଧ୍ୟ ଜରୁରୀ। ବ୍ୟୋମମିତ୍ର ଦ୍ୱାରା ମହାକାଶଚାରୀଙ୍କୁ ଫେରାଇ ଆଣିବା ପରୀକ୍ଷା ହେବ। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ଆଗାମୀ ଦିନରେ ନୂଆ ନୂଆ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଅନ୍ୟପଟେ ବେଙ୍ଗାଲୁରୁ ସ୍ଥିତ ଇସ୍ରୋ ସେଣ୍ଟ୍ରାଲ କମ୍ପ୍ଲେକ୍ସରୁ ବୈଜ୍ଞାନିକମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ଚନ୍ଦ୍ରର ଯେଉଁ ସ୍ଥାନରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡର ବିକ୍ରମ ଅବତରଣ କରିଛି, ସେହି ସ୍ଥାନକୁ ଶିବଶକ୍ତି ଏବଂ ଯେଉଁ ସ୍ଥାନରେ ଚନ୍ଦ୍ରଯାନ 2 ଅଳ୍ପକେ କ୍ରାସ୍ ହୋଇଯାଇଥିଲା, ସେ ସ୍ଥାନକୁ ତ୍ରିରଙ୍ଗା ପଏଣ୍ଟ ଭାବରେ ନାମକରଣ କରିଛନ୍ତି ମୋଦି। ଏହା ସହ 23 ଅଗଷ୍ଟକୁ ନ୍ୟାସନାଲ ସ୍ପେସ୍ ଡେ ଭାବେ ମଧ୍ୟ ଘୋଷଣା କରିଛନ୍ତି। Bureau report, Mobile News 24x7।